ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଜୀବନ ନେଉଛି ସ୍କ୍ରବ୍ ଟାଇଫସ୍। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଚାରିଜଣିଆ କେନ୍ଦ୍ରୀୟ ଟିମ୍। ତେବେ ବରଗଡ଼ ଜିଲ୍ଲାର ସ୍କ୍ରବ୍ ଟାଇଫସ୍ରେ ସମୁଦାୟ ଏଯାଏ 89 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 7 ଜଣଙ୍କର ଏହି ରୋଗରେ ମୃତ୍ୟୁ ହୋଇଥିବା ସୂଚନା। ଦୁର୍ଗାପୂଜାରେ ଶୋଭାଯାତ୍ରା ମନା। ବିଲ୍ୱବରଣଠୁ ଆରମ୍ଭ କରି ଭସାଣି ଯାଏ କୌଣସି କାର୍ଯ୍ୟକ୍ରମରେ ସମ୍ବଲପୁରରେ ହେବନି ପ୍ରସେସନ। ଜିଲ୍ଲା ପ୍ରଶାସନ, ପୋଲିସ ଓ ପୂଜା କମିଟିର ବୈଠକରେ ନିଆଯାଇଛି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ପୂଜା ଧୁମଧାମରେ ପାଳନ କରାଯାଇପାରିବ, କିନ୍ତୁ କୌଣସି ଶୋଭାଯାତ୍ରା ଯେପରି କେହି ନ କରନ୍ତି, ତାହା ଉପରେ ନଜର ରଖିବ ଜିଲ୍ଲା ପ୍ରଶାସନ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ସମ୍ବଲପୁର। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଏହି ପାଞ୍ଚଟି ଜିଲ୍ଲାରେ 7ରୁ 200 ମିମି ଯାଏ ବର୍ଷା ହୋଇପାରେ। ଏଣୁ ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 4 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଜିଠୁ ବିଜେଡି କରିବ ଜନସମ୍ପର୍କ ପଦଯାତ୍ରା। ନବୀନ ସରକାରଙ୍କ ବିକାଶ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବ ଦଳ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଥିବା ଏହି ଜନସମ୍ପର୍କ ପଦଯାତ୍ରାକୁ ଭୁବନେଶ୍ୱର ବର୍ଗର ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରୁ 57 ୱାର୍ଡ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ବିଲ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ର ସମୟ ତାଲିକା ବଦଳିଛି। ପୁରୁଣା ସମୟ ଏକ ଘଣ୍ଟା ପୂର୍ବରୁ ଏହି ଟ୍ରେନ୍ ଚାଲିବ। ଟ୍ରେନ୍ ସମୟ 9ଟା 30ରେ ବଡ଼ବିଲ ଛାଡ଼ିବ ଏବଂ ଅପରାହ୍ନ 1:25ରେ କେନ୍ଦୁଝରଗଡ଼ରେ ପହଞ୍ଚିବ। ସେହିପରି ଭୁବନେଶ୍ୱରରେ ସନ୍ଧ୍ୟା 5ଟା 55ରେ ଛାଡ଼ି ରାତି 8ଟା 15ରେ ପୁରୀରେ ପହଞ୍ଚିବ ବୋଲି ସୂଚନା ମିଳିଛି। ମନ୍ଦିରରେ ସିରିଜ ଲୁଟ୍। ବାଲେଶ୍ୱର ଜିଲ୍ଲାରେ ତିନୋଟି ମନ୍ଦିରରେ ଲୁଟ୍। ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ଆବାସପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। କମରଦାରେ ଥିବା ବାସୁଳି ମନ୍ଦିର, ତାରିଣୀ ମନ୍ଦିର ଏବଂ ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ହୋଇଛି ଲୁଟ୍। ଲୁଟ୍ କରିବା ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗଞ୍ଜାମରେ ଜନପ୍ରତିନିଧି ମାଗୁଛନ୍ତି ସୁରକ୍ଷା। ଜୀବନ ପ୍ରତି ବିପଦ ଥିବା ଆଶଙ୍କା କଲେ ଏକାଧିକ ସମିତି ସଭ୍ୟ। ଗଞ୍ଜାମରେ ରାଜନୈତିକ ହିଂସା ତେଜିବାରେ ଲାଗିଛି। ଆଗକୁ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନ ଥିବାରୁ ମାସକ ଭିତରେ ତିନି ଜଣ ରାଜନେତାଙ୍କ ହତ୍ୟା ପରେ ଆତଙ୍କରେ ଅଛନ୍ତି ନେତାମାନେ। ଆସନ୍ତା 4 ତାରିଖରେ ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନ ହେବ। ବିଜେଡିର ଦୁଇ ଗୋଷ୍ଠୀ ବିପ୍ଳବ ପାତ୍ର ଓ ବିପିନ ପ୍ରଧାନଙ୍କ ସମର୍ଥକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଥମୁନି ଝାଡ଼ାବାନ୍ତି ଆତଙ୍କ। ଦୂଷିତ ପାଣିକୁ ଦାୟୀ କଲେ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କମିରା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଭୟଭୀତ ହୋଇପଡ଼ିଛନ୍ତି ଲୋକମାନେ। ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ଝାଡ଼ାବାନ୍ତିର କାରଣ ଖୋଜୁଛନ୍ତି ଡାକ୍ତରୀ ଦଳ। ଦୀର୍ଘ ଦେଢ଼ ମାସ ହେଲା ଝାଡ଼ାବାନ୍ତି ଲାଗିଥିବା ବେଳେ ଏବେ ସୁଦ୍ଧା କମିରା ଗାଁରେ 30ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଚିଲିକା ଜଳରାଶିରେ ପୁଣି ଅଘଟଣ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧୀନ ସାତପଡ଼ାଠାରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ଡଙ୍ଗା ରବିବାର ଅପରାହ୍ନରେ ଦୀର୍ଘ ଅଧଘଣ୍ଟା ପର୍ଯ୍ୟନ୍ତ ଫସି ରହିଥିଲା। ଫଳରେ ଏଥିରେ ଥିବା ପ୍ରାୟ 60 ଜଣ ଯାତ୍ରୀ ଜୀବନ ବିକଳରେ ଚିତ୍କାର କରିଥିଲେ। ପରେ ସେମାନଙ୍କୁ ଦୁଇଟି ଡଙ୍ଗାରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଛନ୍ତି। ଆଜିଠୁ ଜନ୍ମଗତ ପ୍ରମାଣପତ୍ର ହେବ ଏକକ ଦସ୍ତାବିଜ। ଶିକ୍ଷା ଅନୁଷ୍ଠାନରେ ଆଡମିସନ୍, ବିବାହ ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ, ସରକାରୀ ଚାକିରି ଆଦି କ୍ଷେତ୍ରରେ ଆବଶ୍ୟକ ହେବ ଜନ୍ମଗତ ପ୍ରମାଣପତ୍ର। ଆଜିଠାରୁ ଲାଗୁ ହେବ ଏହି ନିୟମ। କେନ୍ଦ୍ରୀୟ ଯୋଜନା ଓ ସେବା କ୍ଷେତ୍ରରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ଏହି ଆବଶ୍ୟକ ବୋଲି କୁହାଯାଇଛି। ପାର୍ବଣ ପୂର୍ବରୁ ଖାଉଟିଙ୍କୁ ଜୋରଦାର ଝଟକା। ବଢ଼ିଲା ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ। 19 କେଜିର କମର୍ସିଆଲ ସିଲିଣ୍ଡର ମୂଲ୍ୟ 209 ଟଙ୍କା ବୃଦ୍ଧି ହୋଇଛି। ଆଜିଠୁ ଲାଗୁ ହେବ ଏହି ନିୟମ। ଚଳିତ 19ତମ ଏସୀୟ କ୍ରୀଡ଼ାରେ ଆଜି ଭାରତର ପ୍ରଦର୍ଶନ ଜବରଦସ୍ତ ରହିଛି। ସୁପର ସେଣ୍ଡରେ ଭାରତୀୟ ଖେଳାଳି ଚଳିତ ସଂସ୍କରଣରୁ ସର୍ବାଧିକ 15 ପଦକ ଅମଳ କରିଛନ୍ତି। ଏହା ମଧ୍ୟରେ ତିନୋଟି ସ୍ୱର୍ଣ୍ଣ ପଦକ ରହିଛି। ଏହା ସହିତ ମୋଟ ପଦକ ସଂଖ୍ୟାରେ ଭାରତ ଅର୍ଦ୍ଧଶତକ ଅତିକ୍ରମ କରିଛି।